ବେଶୀ କିଛି କହିବିନି, ବାସ୍ ଯୋଉଥିପାଇଁ କି ଆମେମାନେ ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଯୋଉଥିପାଇଁ କି ଆମେମାନେ ଆଜି ଏକାଠି ହେଇଛି, ଗୋଟେ ଏତେ ବଢ଼ିଆ ଗୋଟେ ମାହୋଲ ଆଜି କ୍ରିଏଟ୍ ହେଇଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ତ ସମସ୍ତେ ଯାଇକି ଭୋଟ ଦେବେ। କେହି ଆମେ ଏମିତି ଗୋଟେ ଭୋଟ ନ ରହିଛୁ, ପ୍ରଥମ କଥା ସେଇଟା। ତ ଭୋଟ ବର୍ତ୍ତମାନ କାହାକୁ ଦେବେ? ଦୁଇଟି ଚିହ୍ନ ଜମାରୁ ମନେ ରଖିବେ ନାହିଁ। ଷ୍ଟୁଲ ଚିହ୍ନରେ ଜମାରୁ ମାନେ ଆଉ କୁଆଡ଼େ ଅନେଇବେନି, କେବଳ ଷ୍ଟୁଲ ଚିହ୍ନକୁ ଦେଖିବେ ଆଉ ସୂର୍ଯ୍ୟ ଚିହ୍ନକୁ ଦେଖିବେ। ଦୁଇଟି ଚିହ୍ନକୁ ନିହାତି ଭାବରେ ଦେଖିବେ।
ଶଙ୍ଖ, ସୂର୍ଯ୍ୟ, ଷ୍ଟୁଲ ଆଉ ସବୁ ଭୁଲ। ସୂର୍ଯ୍ୟ, ଷ୍ଟୁଲ ଆଉ ସବୁ ଭୁଲ। ଶଙ୍ଖ, ସୂର୍ଯ୍ୟ, ଷ୍ଟୁଲ ଆଉ ସବୁ
ତାଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେବେ, ଜମାରୁ ଭୁଲିବେ ନାହିଁ। ସନ୍ଧ୍ୟାରାଣୀ ମ୍ୟାଡାମ, ତାଙ୍କୁ ଆପଣମାନେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ, ଜମାରୁ ଭୁଲିବେ ନାହିଁ। ତେଣୁ ଆମେମାନେ ଆଉ ଥରେ ବି ଆପଣମାନଙ୍କ ପାଖକୁ ଆସିବୁ।
ଠିକ ଅଛି।
ମଉସାମାନଙ୍କୁ ଅନୁରୋଧ, ଆଜି ଆପଣଙ୍କ ଗାଁ ଦାଣ୍ଡରେ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ନାୟିକା ସବ୍ୟସାଚୀ ଏବଂ ନାୟିକା ଅର୍ଚ୍ଚିତା। ନାୟିକା ଅର୍ଚ୍ଚିତା ଯାହାକୁ ଟିଭିରେ ଦେଖନ୍ତି, ଯାହାକୁ ଟିଭି ସିରିଏଲରେ ଦେଖନ୍ତି, ସେ ଆଜି ଭୋଟ ଭିକ୍ଷା କରୁଛନ୍ତି। ସନ୍ଧ୍ୟାରାଣୀକୁ ଶଙ୍ଖ ଚିହ୍ନରେ, ସନ୍ଧ୍ୟାରାଣୀକୁ ସୂର୍ଯ୍ୟ ଚିହ୍ନରେ ଏବଂ ପୁଷ୍ପଲତା ସାମନ୍ତଙ୍କୁ ଷ୍ଟୁଲ ଚିହ୍ନରେ, ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ଆଉ ଖାଲି ମୋ ସାଙ୍ଗରେ ନାହିଁ, ମୋ ସାଙ୍ଗରେ ଦୁଇ ଜଣ ଅପା ଅଛନ୍ତି। ଦୁଇ ଜଣ ଅପା ଆପଣମାନଙ୍କର ସୁଖର ଦୁଃଖର ସବୁ ସମୟର ସାଥୀ ହେବେ ବୋଲି ଶପଥ ନେଇକି ଅଣ୍ଟା ଭିଡ଼ିକି ଆସିଛନ୍ତି। ସେ ଦୁଇ ଜଣ ଅପା ହଉଛନ୍ତି ପୁଷ୍ପଲତା ଅପା, ଯିଏକି ଷ୍ଟୁଲ ଚିହ୍ନରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଷ୍ଟୁଲ ଚିହ୍ନରେ ତାଙ୍କୁ ଆପଣମାନେ ଭୋଟ ଦେଇକି ଜୟଯୁକ୍ତ କରିବେ ଏବଂ ତା ସାଙ୍ଗରେ ସନ୍ଧ୍ୟାରାଣୀ ଅପା। ଆଉ ସନ୍ଧ୍ୟାରାଣୀ ଅପାଙ୍କୁ ସୂର୍ଯ୍ୟ ଚିହ୍ନରେ ଆପଣମାନେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ, କାହିଁକିନା ମୁଁ ଗ୍ୟାରେଣ୍ଟି ଦଉଛି, ଏ ଦି ଜଣ ଯାକ ବହୁତ ଭଲ ମଣିଷ। ଏମାନେ ସବୁ ସମୟରେ, ସବୁ ଅସମୟରେ ଆପଣମାନଙ୍କ ସାଙ୍ଗରେ ସାଥ ଦେବେ, ଆପଣଙ୍କ ସାଙ୍ଗରେ ଠିଆ ହେବେ। ଦେଖନ୍ତୁ, ବିନା ଷ୍ଟୁଲରେ ଆପଣ ବସିପାରିବେନି, ବିନା ସୂର୍ଯ୍ୟରେ ସବୁ ଅନ୍ଧାର। ତ ବର୍ତ୍ତମାନ ଏଇ ଦିଟା ଚିହ୍ନ ମନେ ରଖିବେ। ଆଉ ତା ସହିତ ସମିତି ସଭ୍ୟ ଜିଲ୍ଲା ପରିଷଦ ପାଇଁ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇକି ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଡଭାନ୍ସ ଦେଇ ଦଉଛି, କାହିଁକିନା ମୁଁ ଜାଣିଛି ଏଇ ଦୁଇଟି ଚିହ୍ନରେ ଆପଣମାନେ ନିଶ୍ଚିତ ଭାବରେ ଭୋଟ ଦେବେ। ଆଉ ଦୁଇ ଜଣ ଯୋଉ ଅପା ମୋ ସାମ୍ନାରେ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ।
ହ୍ୟାଲୋ, ହ୍ୟାଲୋ, ସୂର୍ଯ୍ୟ ଚିହ୍ନ, ଷ୍ଟୁଲ ଚିହ୍ନ, ଆପଣ ଯାହାକୁ ଚଳଚ୍ଚିତ୍ର ଜଗତରେ ଦେଖନ୍ତି, ସିନେମାରେ ଦେଖନ୍ତି ଏବଂ ଟିଭି ପରଦାରେ ଦେଖନ୍ତି, ସେ ଆଜି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁ।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।